ଓବିସିଙ୍କୁ ସଂରକ୍ଷଣ ଦାବିରେ କଂଗ୍ରେସର ଆନ୍ଦୋଳନ। 11.25% ନୁହେଁ, ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାରେ 27% ସଂରକ୍ଷଣ ଦାବି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣା। ଦାବି ପୂରଣ ହେବା ଯାଏଁ ଆନ୍ଦୋଳନ କରିବାକୁ ଘୋଷଣା। ବହୁ ନେତା ଓ କର୍ମୀ ସାମିଲ। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ରୋଡ ସମ୍ମୁଖରୁ ମୃତଦେହ ଉଦ୍ଧାର। ପରିବାର ଆଣିଲେ ହତ୍ୟା ଅଭିଯୋଗ। ମୃତ ଯୁବକ ଭୀମ ଟାଙ୍କିର ସନାତନ ରାଉତ ନିଶା ସେବନ କରି ଘରେ ଓ ବାହାରେ ମାରପିଟ କରୁଥିବା ସୂଚନା। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୁଲିସର ତଦନ୍ତ, ସିସିଟିଭି ଯାଞ୍ଚ। ୱାଶିଂଟନ ଡିସିରେ ଦୁଇ ଇସ୍ରାଏଲ ଦୂତାବାସ ଅଧିକାରୀଙ୍କୁ ଗୁଳି କରି ହତ୍ୟା। କ୍ୟାପିଟାଲ ଜିଉସ୍ ମ୍ୟୁଜିୟମ ନିକଟରେ ଫାୟାରିଂ। ଇହୁଦୀଙ୍କ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ହମଲା। ଜଣେ ମହିଳା ଓ ଜଣେ ପୁରୁଷ ନିହତ। ସ୍ଥିତି ସମୀକ୍ଷା କଲେ ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ। ଜମ୍ମୁ ଓ କାଶ୍ମୀରର କିସ୍ତୱାର ଜିଲ୍ଲାରେ ଆତଙ୍କବାଦୀ ଯବାନ ଗୁଳି ବିନିମୟ। ସିଙ୍ଗାପୁରର ଚେଟୁରରେ ଫାୟାରିଂ। 3ରୁ 4 ଜଣ ଆତଙ୍କୀଙ୍କୁ ଘେରାବନ୍ଦୀ କରାଯାଇଥିବା ସୂଚନା। ସ୍ଥାନୀୟ ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଜାରି। ଅପରେସନରେ ଜମ୍ମୁ ଓ କାଶ୍ମୀର ପୋଲିସ। 3 ବର୍ଷ ପରେ ଓଡ଼ିଶାକୁ ପୁଣି ଫେରିଲା କରୋନା। ରାଜଧାନୀ ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରମଣାତ୍ମକ କ୍ୱାରେଣ୍ଟାଇନରେ ରହିଥିବା ସୂଚନା। ଆକ୍ରାନ୍ତଙ୍କର କିଛି ଦିନ ତଳେ ଦିଲ୍ଲୀରୁ ଫେରିଥିଲେ। ସେପଟେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 250। ଦେବଗଡ଼ ତଲେଇସର ଗାଁ ନିକଟରେ ଡଙ୍ଗାବୁଡ଼ି ଘଟଣା। ନିଖୋଜ ମାର ମୃତଦେହ ଉଦ୍ଧାର। ପୂର୍ବରୁ ଉଦ୍ଧାର ହୋଇଥିଲା ଦୁଇ ଶିଶୁଙ୍କ ମୃତଦେହ। ରେଙ୍ଗାଳି ଜଳଭଣ୍ଡାରରେ ଘଟିଥିଲା ଅଘଟଣ। ମାଛ ମାରିବାକୁ ଯାଇ ନଦୀ ତଟରେ କରିଥିଲେ ମଞ୍ଚା। ବିଳମ୍ବିତ ରାତିରେ ହାତୀ ଆସିଯିବାରୁ ଭୟରେ ଡଙ୍ଗା ପାର ହେଉଥିଲେ ନଦୀ। ରେଡ୍ କମାଣ୍ଡର ବସବରାଜକୁ ଧରିବା ଲାଗି ମେ 19ରୁ ଚାଲିଥିଲା ଯୋଜନା। 50 ଘଣ୍ଟା ଧରି ଚାଲିଥିଲା ଅପରେସନ କଗାର। ନାରାୟଣପୁର, ବିଜାପୁର, ଦନ୍ତେୱାଡ଼ାର ଟ୍ରାଇଜଙ୍କସନ ଉପରେ ରଖାଯାଇଥିଲା ତୀକ୍ଷ୍ଣ ନଜର। ଶିବିରରୁ ବିପୁଳ ଅସ୍ତ୍ରଶସ୍ତ୍ର, ଗୁଳି ଓ ନଥିପତ୍ର ଜବତ। ଆଉ ଜଣେ ଯବାନ ଶହୀଦ। ଆରବ ସାଗର ଉପରେ ସୃଷ୍ଟି ଲଘୁଚାପ। ପୂର୍ବ କେନ୍ଦ୍ରୀୟ ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି। ଆସନ୍ତା 36 ଘଣ୍ଟା ଭିତରେ ଉତ୍ତର ଦିଗରେ ଗତି କରିବା ସହ ନେବ ଅବପାତର ରୂପ। ଆସନ୍ତା 27 ଯାଏଁ ହୋଇପାରେ କାଳବୈଶାଖୀ ବର୍ଷା। ଦକ୍ଷିଣ ଉପକୂଳ ଓଡ଼ିଶାର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।